ଦୁର୍ଗା ପୂଜା ତ ଆରମ୍ଭ ହେଇଗଲା। କେଜାଣେ ଏଇ ଦୁର୍ଗା ପୂଜାରେ କେତେ ଲୋକ ଯେ କେତେ ଟଙ୍କା ଖର୍ଚ୍ଚ ନ କରିବେ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି, ଏଇ ଦୁର୍ଗା ପୂଜା ପାଇଁ ସାରାଟା ବର୍ଷ ଅପେକ୍ଷା କରି ରହିଥାନ୍ତି। କାରଣ ଏଇ ଦୁର୍ଗା ପୂଜାରେ ସେମାନେ କିଛିଟା ଟଙ୍କା ଇନକମ୍ କରିଲେ ସେମାନେ ସେମାନଙ୍କ ସଂସାରରେ କିଛିଟା ଅନ୍ନ ଜୁଟେଇ ପାରିବେ। ସେଇଥିପାଇଁ ଏଥର ଦୁର୍ଗା ପୂଜାରେ ରାସ୍ତାଘାଟରେ ଯେଉଁମାନେ ଫେରି କରୁଥିବାର ଦେଖିବେ କିମ୍ବା ରାସ୍ତାଘାଟରେ କୌଣସି ଛୋଟକାଟ ଖାଇବା ଦୋକାନ ଗୁଡ଼ିକ ଦେଖିବେ, ସେମାନଙ୍କ ଠାରୁ କିଛି ନା କିଛି ଅନ୍ତତଃ ନିଶ୍ଚିତ କିଣିବେ। କାରଣ ଏଇ 4 ଦିନର ବ୍ୟବସାୟ ପାଇଁ ସେମାନେ 4 ମାସର ଚାଉଳ ଯୋଗାଇ ପାରିବେ ତାଙ୍କ ସଂସାର ପାଇଁ। ସମସ୍ତେ ହୁଅନ୍ତିନି ଟଙ୍କାରେ ବଡ଼ ଲୋକ, କିନ୍ତୁ ତୁମେ ଚାହିଁଲେ ହୃଦୟରୁ ବଡ଼ ଲୋକ ନିଶ୍ଚିତ ହେଇପାରିବ। ସେଇଥିପାଇଁ ଏଇଥର ଆମେ ସମସ୍ତେ ମିଶି ଏଇ ରାସ୍ତାରେ ଖଟି ଖାଉଥିବା ମଣିଷମାନଙ୍କ ପାଖରେ ଆମେ ସବୁବେଳେ ଥିବା।